ଠିଆ ସେଇଠି ଠିଆ ହୁଅ। ଏ ଅଜୁ, ଏଇଟାର ହାତ ଗୋଡ଼ ବାନ୍ଧି ଏଇଠି ପକେଇଦେ। ଆଉ ପୋଲିସକୁ ଫୋନ କର, ପୋଲିସ ଆସି ଏଇଟାକୁ ଜେଲ ହାଜତ ଭିତରକୁ ନେଇଯାଉ।
ପୋଲିସ? ପୋଲିସ କାହିଁକି ଆସିବ? କଣ କରୁଛନ୍ତି ସେ? ସେ କଣ ମଣିଷ ମାରୁଛନ୍ତି ନା ଚୋରି କରିଛନ୍ତି?
ଜଘନ୍ୟ କାମ କରିଛି।
କଣ?
ଆହୁରି ବଡ଼ କାମ କରିଛି। ଚୋରି କରିବା ମଣିଷ ମାରିବା ଠାରୁ ଜଘନ୍ୟ କାମ ହଉଛି ବିଶ୍ୱାସଘାତକତା।
ବିଶ୍ୱାସଘାତକତା?
ଯୋଉ କାମ କି ତମେ ଦି ଜଣ ମିଶି କରିଛ।
ମାନେ?
ମାନେ ହଉଛି ସେଇ କ୍ଷୀର ଗ୍ଲାସରେ ସେଇ ଦି ଜଣ ଯାକ ବିଷ ମିଶେଇଛନ୍ତି।
ହଁ ବାବା।
ମିଛ, ତାହା ମିଛ। ମାଇକେଲକୁ ବଦଳ କରିବା ମିଛ ବାହାନା, ଏଇଟା ମିଛ ବାହାନା।
Right. ମୋ ନାତୁଣୀ କେବେ ଏତେ ବଡ଼ ଜଘନ୍ୟ ଅପରାଧ କରିପାରିବ?
ନାଇଁ ଜେଜେ।
ସେ କେବେ ପରବୁଦ୍ଧିରେ ତାର ସ୍ୱାମୀକୁ ହତ୍ୟା କରିବାର ସିଦ୍ଧାନ୍ତ ନେଇପାରିବ?
ମୁଁ କହୁଛି ସେ କ୍ଷୀର ଗ୍ଲାସରେ ବିଷ ମିଶିଛି।
ଜୁଲି।
ଜେଜେ।
ମାଇକେଲ।
ୟେସ୍ ଜେଜେ।
ଏମାନେ ଯାହା କହୁଛନ୍ତି ସେ କଥା କଣ ସତ?
ମିଛ, ସମ୍ପୂର୍ଣ୍ଣ ମିଛ। ଆମେ କଣ ତମକୁ ସେମିତି ଦେଖାଯାଉଛୁ ଜେଜେ?
ମୁଁ ମାନୁଛି ଅଜୟ ସହିତ ମୋର ମନାନ୍ତର ମତାନ୍ତର ଅଛି, ହେଲେ ମୁଁ ତାଙ୍କୁ ଗୋଟେ ବିଷ ଦେଇ ମାରିପାରିବି? ଯାହା ହେଲେ ସିଏ ମୋ ସ୍ୱାମୀ ନା।
ବେଦିରେ ବସି ବାହା ହେଇଛ।
ହଁ ଜେଜେ, ମୁଁ କହୁଛି ବାପା ବୋଉ ଜୁଲି ନାଁରେ ମିଛ କହୁଛନ୍ତି।
ଏ ପୁଅ, ଆମେ ତୋ ଶତ୍ରୁ ନୁହେଁ ରେ, ଆମେ ହଉଛୁ ତୋ ବାପ ମା। ତୋତେ ଜନ୍ମ ଦେଇଛୁ। ତୋ ସ୍ତ୍ରୀ ଆମ ବୋହୂ, ସେ କଣ ଆମର ଏତେ ପର ଯେ ଆମେ ତା ନାଁରେ ମିଛ କହିବୁ?
ଆରେ ଏଇ ଘରେ ଆମରି ଆଖି ଆଗରେ କେତେ ଘଟଣା ଦୁର୍ଘଟଣା ଘଟି ଯାଉଛି। ଆମେ ବୁଢ଼ା ବୁଢ଼ୀ ଦି ଜଣ କେବେ ମୁହଁ ଖୋଲିଛୁ ଯେ ଆଜି ବୋହୂମାଙ୍କ ନାଁରେ ମିଛ କଥା କହିବୁ?
ଅଜୟ, ତମେ ତ ଅବିଶ୍ୱାସ କରୁଛ।
ନାଇଁ, ମୁଁ ତମକୁ ସମ୍ପୂର୍ଣ୍ଣ ବିଶ୍ୱାସ କରେ। ତମେ କିଛି ବ୍ୟସ୍ତ ହୁଅନି। ବାପା ବୋଉ, ତମେ ଭିତରକୁ ଗଲ, ଯାଅ। ଭିତରକୁ ଯାଅ।
ଠିକ ଅଛି। ତୁ ଯଦି ଭାବୁଛୁ ଆମେ ମିଛ କହୁଛୁ, ତାହେଲେ ସେ କ୍ଷୀର ଗ୍ଲାସକୁ ଆଉ କିଏ ପିଇବା ଆଗରୁ ସେ କ୍ଷୀର ଗ୍ଲାସଟାକୁ ମୁଁ ପିଇଦେବି। ତାପରେ ତୁ ଜାଣିବୁ କୋଉଟା ସତ ଆଉ କୋଉଟା ମିଛ।
କଣ ବୋଉ, କଣ ପାଇଁ କଥାକୁ ବଢଉଛୁ ମ?
ଚାଲ ଚାଲ କହୁଛି। ସତ କଣ ମୁଁ ପ୍ରଥମେ ଦେଖିଛି, ସତ କଣ ମୁଁ ପ୍ରଥମେ ଜାଣିଛି। ଆଜି କ୍ଷୀର ପିଇ ପୁଅ ଆଗରେ ପ୍ରମାଣ କରିଦେବି ତାର ନିଜର କିଏ, ଆମେ ନା ବୋହୂ।
ନାଇଁ, ତମେ ପିଅନି।
ଦୂର ହ ଜଗବନ୍ଧୁ। ତମେ କହୁଛ ଏମାନେ ଏଥିରେ ବିଷ ମିଶେଇଛନ୍ତି?
ହଁ ସାଙ୍ଗ।
ଆଉ ଏମାନେ କହୁଛନ୍ତି
ଜମା କିଛି ମିଶିନି, ସବୁ ମିଛ, ଟୋଟାଲି ଫଲ୍ସ।
ସତ କହୁଛ ତମେ?
ସତ, ଏକଦମ ସତ, ନିରାଟ ସତ, 100ରୁ ସତ। ମୁଁ କେବେ ଜୀବନରେ ମିଛ କହିନି, because Michael from Mumbai.
ତାହେଲେ ଠିକ ଅଛି, ଏ କ୍ଷୀର ତମେ ପିଅ।
ମୁଁ ଜମା ଆଜି ପର୍ଯ୍ୟନ୍ତ କ୍ଷୀର ପିଇନି। ମୁଁ ବି ମୋ ମା କ୍ଷୀର ପିଇନି। ଏ କ୍ଷୀର ପିଇଲେ ନା ଜେଜେ ମୋର ବାନ୍ତି ହେଇଯିବ। ଜୁଲିଆ, ତମେ ଗୋଟେ କାମ କର, ଏ କ୍ଷୀରକୁ ପିଇଦିଅ। ହଁ, ମୁଁ ଅଛି, କିଛି ହବନି। ଏମାନେ ଆମ ନାଁରେ ଯୋଉ ମିଛ ବଦନାମ ଦେଇଛନ୍ତି, ଏ କଥାକୁ ପ୍ରମାଣ କରିବାକୁ ଯାଇ ଗୋଟେ କାମ କର, ନାକକୁ ଚିପିକି ଧର, ଆଖି ବୁଜିଦିଅ, ଟକ୍ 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 କରି ପିଇଦିଅ। ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି।
ଏ ହେଲୁ କାହିଁକି? ଖୁବ୍ ଜୋରେ ତ ଚିତ୍କାର କରି କହୁଥିଲୁ ଏମାନେ ମିଛ କହୁଛନ୍ତି, ତୁ ସତ କହୁଛୁ। ତାହେଲେ କ୍ଷୀର ପିଇ ପ୍ରମାଣ କରିଦେ ଏମାନେ ମିଛ ଆଉ ତୁ ସତ। ଦେ ପି।
ଏ ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ନାଇଁ ସାଙ୍ଗ, ନାଇଁ। ଆରେ ସେ କ୍ଷୀର ପିଇଲେ ମୋ ବୋହୂମା ମରିଯିବ।
ମରିଯାଉ ସେ। ଏମିତି ଝିଅ ମରିଯିବା ଉଚିତ। ଏମିତି ବିଶ୍ୱାସଘାତିନୀ ବେଇମାନ କାହାର ସ୍ତ୍ରୀ ହେବା ପାଇଁ ଅଯୋଗ୍ୟ, କାହାର ବୋହୂ ହେବା ପାଇଁ ଅଯୋଗ୍ୟ। ଏ କ୍ଷୀର ସେ ହିଁ ପିଇବ।
ନାଇଁ।
ନାଇଁ।
କହୁଛି।
ନାଇଁ ସାଙ୍ଗ।
କାହିଁକି? ଦେ, ଧର।
ଏ ସାଙ୍ଗ। ଏ ମୋ ବୋହୂମାକୁ ବାଧ୍ୟ କରନି ସାଙ୍ଗ। ସାଙ୍ଗ, ମୋ କଥା ଟିକେ ଶୁଣ ଭାଇ, ଶୁଣ। ଅଜୁ, ସେ କ୍ଷୀର ତକ ପିଇଦେଲୁ ଏ କମଳା? ଆରେ ଆମ ପୁଅର ଅବସ୍ଥା ଏଇନେ କଣ ହବ?
କଣ ହବ?
ହେ ଭଗବାନ, ଏଇନେ କଣ ହବ?
ଏ ସାଙ୍ଗ।
ସେ କ୍ଷୀର ତ ବିଷ ମିଶିଥିଲା। ଏ ବୋଉ, ତମ ପୁଅ ବିଷ ପିଇଦେଲେ। ବୋଉ, କିଛି କର।
କିଛି କହନି ମତେ। ମୋ ପୁଅକୁ ତୁ ମାରିଦେଇଛୁ।
ପିଇଦେଲେ ସେ ବିଷ।
ମାରିଦେଲୁ।
ବାପା, ବାପା, ଠିଆ ହେଇଛନ୍ତି କାହିଁକି? ସେ ପୁରା ବିଷ ପିଇଦେଲେ, କିଛି
ଏ ଚୁପ୍ କର କହୁଛି। ତୋରି ପାଇଁ ମୋ ପୁଅ ଆଜି ମରିଯିବ। ତୁ ମୋ ପୁଅକୁ ମାରିଦେଲୁ। ମୁଁ ତୋତେ କେବେ ଛାଡ଼ିବିନି। ଆଜି ଏଇଠି ତୋ ତଣ୍ଟି ଚିପି ଶେଷ କରିଦେବି।
କଣ କଲୁ ତୁ?
ତୋ ସାହସ ତ କମ୍ ନୁହଁ। ତୋ ଶ୍ୱଶୁର ଉପରକୁ ତୁ ହାତ ଉଠେଇ ପାରିଲୁ? You rascal!
ଚୁପ୍, ଚୁପଚାପ ସେଇଠି ଛିଡ଼ା ହୁଅ। ଏଇଟା ତମ ବଙ୍ଗଳା ନୁହେଁ ଯେ ତମେ ଏଠି ବଡ଼ ପାଟି କରି ଚିତ୍କାର କରିବ। କଣ କହୁଥିଲ? ମୁଁ ବିଶ୍ୱାସଘାତିନୀ, ମୁଁ ବେଇମାନ, ମୁଁ ଅଜୟକୁ ବିଷ ଦେଇ ମାରିଦେବି। ମରିଗଲେ ଅଜୟ? ମରିଗଲେ କି? ଏଇ ଦେଖ, ତମ ସାମ୍ନାରେ କେମିତି ଚୁପଚାପ ହେଇ ବସନ୍ତି ଦେଖ।
ଜଗବନ୍ଧୁ।
ଏ ଜଗବନ୍ଧୁ, ଆରେ ତୁ ପରା କହୁଥିଲୁ ଏ କ୍ଷୀରରେ।
ବିଶ୍ୱାସ କର, ବିଶ୍ୱାସ କର ଯୁଧିଷ୍ଠିର। ଆରେ ସେ କ୍ଷୀରରେ ସେ ମାଇକେଲ ଆଉ ବୋହୁମା ବିଷ ମିଶେଇବାର ମୁଁ ନିଜ ଆଖିରେ ଦେଖିଛି।
ବାପା, କଣ ହଉଛି ଏସବୁ?
ଅଜୁ, ତୋ ବାପା ମିଛ କହିବେ?
ଆଉ ବାପା ସତ କହିଲେ, ତୁ ବି ସତ କହିଲୁ। ଚଲେଇଛ ଗୋଟିଏ ପାଲା ଧରିକି ନାଇଁ କି? ହଁ, ମନେ କହୁଛି ଘର ଭିତରକୁ ଯାଅ, ନାଇଁ ମୁଁ ପିଇବି, ମୁଁ ପିଇବି। ତୁ ଏମିତି କ୍ଷୀର ପିଉ? ହଁ, କି ଲାଭ ପାଇଲୁ? ମୋ ସ୍ତ୍ରୀ ନାଁରେ ବିଷ ବଦନାମ ଦେଇ କି ଲାଭ ପାଇଲୁ ତୁ?